ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ଇନଭେଷ୍ଟିଗେସନ ଆଗକୁ ବଢ଼ିଛି ଏବଂ ଗୋଟିଏ କଥା ସାମ୍ନାକୁ ଆସୁଛି ବାରମ୍ବାର, ସେଇ କଥା ଯେ ପରିବାର ଲୋକେ ଯେଉଁ ଘଟଣାକୁ ନେଇକି, ଯେଉଁ କଥାକୁ ନେଇକି ଚର୍ଚ୍ଚାକୁ ଆଗକୁ ବଢ଼ାଇଛନ୍ତି, ଏ ପୁରା ଘଟଣା ପଛରେ, ସୌମ୍ୟଙ୍କ ହତ୍ୟା କରିବା ପଛରେ ବା ସୌମ୍ୟଙ୍କୁ ହତ୍ୟା କରିବା ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର। ଅସଦାଚରଣ ଅଭିଯୋଗରୁ ପିଟି ପିଟି ମାରିଦେଲେ ନା ଏହା ପଛରେ ରହିଛି ଆଉ କିଛି କାରଣ, ତାକୁ ନେଇକି ଚର୍ଚ୍ଚା ବଢ଼ିବାରେ ଲାଗିଛି। ବାରମ୍ବାର ଷଡ଼ଯନ୍ତ୍ର ଅଭିଯୋଗ ଆଣୁଛନ୍ତି ସୌମ୍ୟଙ୍କ ପରିବାର ଲୋକେ। ଏ ଘଟଣାକୁ ନେଇକି ସୌମ୍ୟଙ୍କ ପରିବାର ଲୋକେ ଗୋଟିଏ କାରଣ ସହିତ ବାରମ୍ବାର ସେ କାରଣକୁ ସାମ୍ନାକୁ ଆଣୁଛନ୍ତି ଯେ ଷଡ଼ଯନ୍ତ୍ରର କଥା, କନସ୍ପିରେସିର କଥା, ଅର୍ଥାତ୍ ଷଡ଼ଯନ୍ତ୍ର କରି ତାଙ୍କ ପୁଅକୁ ମାରି ଦିଆଯାଇଛି, ସୌମ୍ୟଙ୍କୁ ମାରି ଦିଆଯାଇଛି ବୋଲି ଯାହା ସୌମ୍ୟଙ୍କ ପରିବାର ଲୋକେ ସେଇ ସଙ୍ଗୀନ ଅଭିଯୋଗ ବାରମ୍ବାର ସାମ୍ନାକୁ ଆଣୁଛନ୍ତି। ଦୁଇଟି ଘଟଣା ଏ ପୁରା କାହାଣୀରେ ଯେ ପ୍ରକୃତରେ ଅସଦାଚରଣ ଅଭିଯୋଗରୁ ପିଟି ପିଟି ସୌମ୍ୟଙ୍କୁ ମରାଯାଇଛି ନା ଏହା ପଛରେ ଆଉ କିଛି କନ୍ସପିରେସି ରହିଛି, ବିଭିନ୍ନ କାରଣକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ତନାଘନା କରୁଛି, ବିଭିନ୍ନ ଦିଗକୁ ନେଇକି ତନାଘନା କରୁଛି। ଏବଂ ଏସବୁ ଭିତରେ ସୌମ୍ୟଙ୍କ ପରିବାର ଲୋକେ ଯେଉଁ କଥାକୁ ନେଇକି ଷ୍ଟିକ୍ ଅଛନ୍ତି, ଅର୍ଥାତ୍ ଯେ ଷଡ଼ଯନ୍ତ୍ର କରି କନ୍ସପିରେସି କରି ସୌମ୍ୟଙ୍କୁ ମାରି ଦିଆଯାଇଛି, ସୌମ୍ୟଙ୍କ ମା, ତାଙ୍କ ପରିବାର ଲୋକେ ସମ୍ପର୍କୀୟ ଏ କଥା କହୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଏ ଘଟଣା ଗୋଟିଏ ଟ୍ୱିଷ୍ଟ ଆଡ଼କୁ ଯାଇଛି ଏବଂ ବିଭିନ୍ନ ଦିଗକୁ ନେଇକି ପୋଲିସର ଯଦିଓ ଛାନଭିନ ବଢ଼ୁଛି, ଅନ୍ୟପଟେ ଆମେ ଦେଖୁଛେ କିଭଳି ଭାବେ ଅଭିଯୋଗକାରୀ, ପୀଡ଼ିତା ସେମାନଙ୍କ ଅଭିଯୋଗ ଆଧାରରେ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ସିସିଟିଭି ଫୁଟେଜ୍ ହେଇଗଲା, ଯେଉଁ ଭାଇରାଲ ଭିଡ଼ିଓ ହେଇଗଲା, ଆକୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରୁଛି। କିନ୍ତୁ ଏସବୁ ଭିତରେ ଗୋଟିଏ କଥା, ଯେତେବେଳେ ଘଟଣା ଘଟିବା ପରଠୁ ସୌମ୍ୟଙ୍କ ମା ବା ସୌମ୍ୟଙ୍କ ପରିବାର ଲୋକେ ସେ କଥାରେ ଅଛନ୍ତି ଯେ ଷଡ଼ଯନ୍ତ୍ର କରି ବା କନ୍ସପିରେସି କରି ତାଙ୍କ ପୁଅକୁ ମାରି ଦିଆଯାଇଛି, ଏ କଥାକୁ ନେଇକି ସୌମ୍ୟଙ୍କ ପରିବାର ଏ ଅଭିଯୋଗ ଆଣୁଛନ୍ତି। ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଅତୁଲ୍ୟ, ଦୁଇଟି କଥା, ସୌମ୍ୟଙ୍କ ପରିବାର ଲୋକ ଯେଉଁ କଥା ସାମ୍ନାକୁ ଆଣୁଛନ୍ତି ଯେ ଷଡ଼ଯନ୍ତ୍ର କରିକି ସୌମ୍ୟଙ୍କୁ ମରାଯାଇଛି ଏକ, ଏବଂ ଦ୍ୱିତୀୟରେ ଅସଦାଚରଣରୁ ପିଟି ପିଟି ମାରି ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ଦୁଇଟି ଘଟଣାକୁ ନେଇକି ପୋଲିସର ଇନଭେଷ୍ଟିଗେସନ ବର୍ତ୍ତମାନ ସମୟରେ କ'ଣ?
ବିଲକୁଲ ପ୍ରିୟରଞ୍ଜନ, ଦୁଇଟି ମାମଲା ରୁଜୁ ହୋଇଛି, ପୋଲିସ କରିଛି, ବାଲିଅନ୍ତା ଥାନା ପୋଲିସ। ଅନ୍ୟପଟେ ତଦନ୍ତ ବର୍ତ୍ତମାନ ଚାଲିଛି। ପ୍ରଥମ ଘଟଣାରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଥିଲା, ଯୋଉ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରାଯାଇଛି। ଏବଂ ଦ୍ୱିତୀୟଟି ହେଉଛି ସୌମ୍ୟରଞ୍ଜନଙ୍କ ହତ୍ୟା ମାମଲା। ହତ୍ୟା ମାମଲାରେ 5 ଜଣଙ୍କୁ ବର୍ତ୍ତମାନ କମିଶନର ପୋଲିସ ଗିରଫ କରିସାରିଛି ଏବଂ ଭିଡିଓ ଫୁଟେଜ ଭାଇରାଲ ହେଉଛି ଏବଂ ସିସିଟିଭି ରହିଛି, ତା ଆଧାରରେ ମଧ୍ୟ ତଦନ୍ତ କରୁଛି। ଅର୍ଥାତ୍ ସେଥିରେ ଆହୁରି 5 ଅଧିକ ଯୁବକ ଥିବା ଜଣାପଡିଛି, ପୋଲିସ ସ୍କାନରରେ ଆସିଛନ୍ତି ଏବଂ ଅନେକ ଯୁବକଙ୍କୁ ଟ୍ରେସ୍ ମଧ୍ୟ କମିଶନରେଟ ପୋଲିସ କରିସାରିଛି। ଏବଂ ଏକୁ ନେଇ ତଦନ୍ତ କରୁଥିବା ବେଳେ ପରିବାର ଲୋକେ ଗତକାଲି ମଧ୍ୟ ଅଡ଼ଶପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ତାଙ୍କ ମା, ସୌମ୍ୟରଞ୍ଜନଙ୍କ ମା କହିଥିବା କଥା, ଅଭିଯୋଗ କରିବା କଥା ଯେ ଷଡଯନ୍ତ୍ର କରି ହିଁ ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଛି। ବିଭିନ୍ନ କ୍ଷେତ୍ରରେ ସେ ଆଗକୁ ଯାଉଥିଲେ, ଜିମ୍ ଟ୍ରେନର ହିସାବରେ ସଫଳତା ପାଉଥିଲେ, ଯୋଉଥିପାଇଁ ଆକ୍ରୋଶ ତାଙ୍କ ବିରୋଧରେ କରାଯାଇଛି ଏବଂ ଗୋଟେ ଷଡଯନ୍ତ୍ର କରି ହତ୍ୟା କରାଯାଇଛି। ସେ ହତ୍ୟା କ୍ଷେତ୍ରରେ ମଧ୍ୟ କମିଶନର ପୋଲିସ ତଦନ୍ତ କରୁଛି ଏବଂ ଯେଉଁମାନେ ହତ୍ୟାରେ ସମ୍ପୃକ୍ତ ଥିଲେ, ବାଡେଇ ବାଡେଇ ପିଟି ପିଟି ମାରୁଥିଲେ, ସେମାନଙ୍କର ଭିଡିଓ ଯେତେବେଳେ ପୋଲିସ ହାତ ଲାଗିଥିଲା, ସେଦିନ ହିଁ 5 ଜଣଙ୍କୁ ପୋଲିସ ଅଟକ ରଖିଥିଲା, ପରବର୍ତ୍ତୀ ଅବସ୍ଥାରେ ଗିରଫ କରିଥିଲା। କିନ୍ତୁ ଆହୁରି ଅନେକ ଯୁବକ ରହିଛନ୍ତି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି, ଯେଉଁମାନେ ଆଇନକୁ ହାତକୁ ନେଇଥିଲେ, ସିଧା କଙ୍ଗାରୁ କୋର୍ଟ କରିଥିଲେ, ସେମାନଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିବା ପାଇଁ ଉଦ୍ୟମ ଚଳାଇଛି ଏବଂ ସ୍ପେଶାଲ ସ୍କ୍ୱାଡ ମଧ୍ୟ ଏଥିରେ ନିୟୋଜିତ ହେଇଛି, ଯୋଉଥିରେ ସ୍ପେଶାଲ ଟିମ୍ ବର୍ତ୍ତମାନ ସେମାନଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ଜାଗାରେ ତନାଘନା କରୁଛି। କିନ୍ତୁ କଥା ହେଉଛି, ଏ ଦୁଇଟି ମାମଲା ଭିତରେ ବର୍ତ୍ତମାନ ମୁହଁ ଖୋଲୁଛନ୍ତି ସୌମ୍ୟଙ୍କ ସାଙ୍ଗ ଓମ ପ୍ରକାଶ। ଓମ ପ୍ରକାଶ ଗତକାଲି ଯେତେବେଳେ ଜିଦି ଧରି ବସିଥିଲେ ଗ୍ରାମବାସୀ ମାନେ ଯେ ଓମ ପ୍ରକାଶକୁ ଛାଡିଲେ ହିଁ ରାସ୍ତା ରୋକରୁ ହଟିବେ, ସେତେବେଳେ ଓମ ପ୍ରକାଶକୁ ପୋଲିସ ଛାଡିଥିଲା। ଓମ ପ୍ରକାଶର ବୟାନ ମଧ୍ୟ ପୋଲିସ ରେକର୍ଡ କରିଛି। ବୟାନ ଏବଂ ଗତକାଲି ମଧ୍ୟ ସେ ଯେତେବେଳେ ମୁହଁ ଖୋଲିଛନ୍ତି, ସେତେବେଳେ ମଧ୍ୟ ପୁରା ଘଟଣା ସେ କହିଛନ୍ତି, କିଭଳି ଭାବରେ ତାଙ୍କର ଗାଡି ଧକ୍କା ହେଲା ଯୁବତୀମାନଙ୍କ ସହିତ ଏବଂ ଯୁବତୀଙ୍କୁ ମାଡ଼ ମାରୁଥିଲେ ତାଙ୍କ ସୌମ୍ୟ, ସେ କଥାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଏବଂ ଯେତେବେଳେ ଗ୍ରାମବାସୀ ମାନେ କିଛି ନ ଶୁଣି ଯେତେବେଳେ ସୌମ୍ୟଙ୍କୁ ମାଡ଼ ମାରୁଥିଲେ, ସୌମ୍ୟଙ୍କୁ ପିଟୁଥିଲେ, ବାନ୍ଧି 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 ବାଡଉଥିଲେ, ସେ ସମୟରେ ମଧ୍ୟ ସେ ତାଙ୍କୁ ଯେମିତି ବାତ ମାରେ ସେଭଳି ସେ ହେଉଥିଲେ, ସେ କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ଦୁଇଟି ଯାକ ମାମଲାକୁ ବେଶ ଗୁରୁତର ସହିତ ନେଇଛନ୍ତି। ଘଟଣାସ୍ଥଳକୁ ପୋଲିସ ଡିଜିପି ନିଜେ ଯାଇଛନ୍ତି, ସ୍ପେଶାଲ ସ୍କ୍ୱାଡ ନିୟୋଜିତ ହୋଇଛି। ତା ଛଡା ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳ ଅନେକ କିଛି ଜବତ କରିଛି, ଯୋଉଥିରେ ତାଙ୍କୁ ହତ୍ୟା କରାଯାଇଥିଲା। ହତ୍ୟାରେ ବ୍ୟବହୃତ ସାମଗ୍ରୀକୁ ମଧ୍ୟ ଜବତ କରିଛି, ଭିଡିଓ ଫୁଟେଜକୁ ମଧ୍ୟ ଜବତ କରିଛି ଏବଂ ଇଏ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ବିଶେଷ କରି ସରକାର ଯେହେତୁ ଏହାକୁ ବେଶ
ବିଲକୁଲ, ବିଭିନ୍ନ ଦିଗକୁ ନେଇକି ପୋଲିସର ତଦନ୍ତ ଜାରି ରହିଛି, କିନ୍ତୁ ପରିବାର ଲୋକେ, ସୌମ୍ୟଙ୍କ ପରିବାର ଲୋକେ ଯେଉଁ କଥା ବାରବାର ଅଭିଯୋଗ ହିସାବରେ ସାମ୍ନାକୁ ଆଣୁଛନ୍ତି ଯେ ଷଡ଼ଯନ୍ତ୍ର, ଏ କଥାକୁ ନେଇକି ମଧ୍ୟ ପୋଲିସର ଇନଭେଷ୍ଟିଗେସନ ଆଗକୁ ବଢ଼ିଛି କୁହାଯାଇପାରେ। ଧନ୍ୟବାଦ ଅତୁଲ ଆପଣଙ୍କର ତମାମ ସୂଚନା ପାଇଁ।